ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମାନସୀ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ନହେଲେ ସ୍କୁଲ ଗଲା କେତେ କଷ୍ଟରେ। ମୁଁ କହିଲି ତୁ ମଝିରେ ବସ, ମୁଁ ତ ପଛରେ ବସୁଛି କହିକିନା ସେ ନେଇନା ପଳେଇଲେ। ଏବେ ଭାତଟା ହେଇଯିବନି, ଭାତ ଓହ୍ଲେଇଦେବା। କେତେ କଷ୍ଟରେ ଗଲା, ଏଇ ସମସ୍ତ ସାଙ୍ଗରେ ଗଲା। ଆଁ କହିଲା ପରା ଯୋଉ ତୁ ଯିବୁ ତୁ ଯିବୁ ଯୋଉ ନଗଲା, ଆଉ ମୁଁ କହିଲି ହଁ ମଝିରେ ବସ। ଏବେ ଟାଇମ୍ ପୁରା 10:10। ଦେଖନ୍ତୁ, ମୋର ଏବେ ସେଇ ଏତିକି ପଖାଳ, ବେଶୀ ଖାଇଲେ ମୁଁ ପୁଣି ଚାଲି ବୁଲି ପାରିବିନି। ଆଉ ଏଇ ଟିକେ ଆଚାର ଟିକେ ଖାଇଦେବା, ମଡ଼େଇକି ଖାଇଦେବା। ଯେହେତୁ ଖରାଦିନ ହେଲାଣି, ସକାଳେ ମୋତେ ରୁଟି ଖାଇବା ଭଲ ପାଏନି ବେଶୀ ନାହିଁ, ସେ ମୁଠାଟେ ଭାତକୁ ତୋରାଣି ଟିକେ ପିଇଦିଏ, କାରଣ ମୋ ପେଟ ପୁରା ଗରମ ହେଇଯାଏ। ଯେହେତୁ ଆମର ଏଇଟା ଉପର ଘର, ଖରା ବେଶୀ ଇଏ ହୁଏ, ବହୁତ କଷ୍ଟ ହୁଏ। ଆଉ ବେଶୀ ତ ଭାତ ଖାଲି ଚାଲି ବୁଲି ପାରିବିନି, କିଛି କାମ ପାଟି କରିପାରିନି। ଭାତ ଅଲରେଡ଼ି ଓହ୍ଲେଇ ସାରିଲିଣି 10ଟା ଭିତରେ। ଆଉ ଯେହେତୁ ସ୍କୁଲ ପଳେଇଲା, ଦେଖିଲେ ଆପଣ ଦେଖିଲେ ସ୍କୁଲ ପଳେଇଲା। ଆଜି କରିବି ଗୋଟେ ଜିନିଷ, ପଣସ ତରକାରୀ। ଭାଇ ଆଣିଥିଲା ହାଟରୁ 20 ଟଙ୍କା ପଣସଟେ। ତାକୁ ମୁଁ କେମିତି ଆକାରରେ କାଟୁଛି ଆଉ କେମିତି ତରକାରୀ କରୁଛି ନିହାତି ଭାବେ ଆପଣଙ୍କୁ ଦେଖେଇବି। ଏବେ ମୁଁ ଭାତ ଖାଉଛି। ଏବେ ଟାଇମ୍ ହେଲା 10:45। ତା ଭିତରେ ମୁଁ ଭାତ ଖାଇ ବାସନ ଫାସନ ମାଜି ଆସିଲେ ଏବେ ପଣସ କାଟିବା ପାଇଁ। ଆଉ ପଣସ କାଟିବା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ ପଣସ, ଛୋଟ ପଣସ, ବେଶୀ ବଡ଼ ନାହିଁ, 20 ଟଙ୍କା। ତାପରେ ମୁଁ ନେଇଛି ବାଲ୍ଟିରେ ହଳଦୀ ପକେଇକି ପାଣି, ଏଥିରେ ପଣସ କାଟିକି ରଖିବା ପାଇଁ ହଳଦୀ ପକେଇକି ନେଇଛି। ହେଲା ପନିକି, କାରଣ ମୋତେ ଛୁରୀରେ ମୋତେ କିଛି ଜିନିଷ କାଟି ଆସେନି, ଆଉ ହାତରେ ଅଠା ଲାଗିଯିବ କାଳେ, ତେଲ ରଖିଛି, କିନ୍ତୁ ହାତେ କିଛି ଅଠା ଲାଗିବନି। କ'ଣ ପାଇଁ ନା ଏହାକୁ ଆମେ ସୁନ୍ଦର ଭାବେ କାଟିବା, ଏ ବାଲ୍ଟିରେ ଆମେ ଧୋଇଦେବା, କିଛି ଦେଖିବେ ଲାଗିବନି। ମୁଁ ଏବେ କାଟୁଛି, କାଟିବାଟା ତ ଦେଖେଇ ପାରୁନି, କାହିଁକି ନା ମୋ ପାଖରେ ଷ୍ଟାଣ୍ଡ ନାହିଁ, ଆଉ ମୋବାଇଲ ଧରିକି ଗୋଟେ ହାତ ତ ମୁଁ କାଟି ପାରିବିନି। ମୁଁ କାଟିଦିଏ, ଆପଣଙ୍କୁ ଦେଖେଇଦେବି। ଭାବିଲି କାଳେ ଏମିତି ଦେଖେଇ ହେବ। ଦେଖନ୍ତୁ, ମୁଁ ଏଇ ଫାଳେ କରିବି। ଦୁଇ ଫାଳ ହେଲା। ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବା ଆମେ ଦେଖେଇ ଦେଉଛି, କ୍ୟାମେରା ଦେଖେଇ ଦେଉଛି। ଦେଖନ୍ତୁ, ଯେତେବେଳେ ପଣସ କାଟିଦେଲେ ଦେଖନ୍ତୁ କେତେ ଅଠା। ଆମେ ସାଙ୍ଗେ ସାଙ୍ଗେ ଏଥିରେ ବୁଡ଼େଇ ଦେବା। ଦେଖନ୍ତୁ, ମୁଁ ବୁଡ଼େଇ ଦେଇଛି ତାକୁ। ମଧ୍ୟ ଦେଖନ୍ତୁ, ମୋର ଲାଗିଗଲା, ତଥାପି ଲାଗିଗଲା। ଆକୁ ଏଥିରେ ଧୋଇ ଦେଉଛି। ଧୋଇଦେଲେ ସବୁ ଅଠା ବାହାରିଯିବ, ଆଉ କିଛି ହାତରେ ଲାଗିବନି। ଆପଣମାନେ ଥରେ ଏମିତି କରନ୍ତୁ। ମୁଁ ଦେଖିଛି, ନିଜେ କରୁଛି ସବୁବେଳେ, ସେଥିପାଇଁ ମୁଁ କଲି। ଆଇଲୁ ତରକାରୀ କରିବି ବୋଲି ମସଲା ଆଣି ପକେଇଲି। ଏବେ ମୁଁ ତାକୁ ଓଦା ହାତରେ ମୋବାଇଲ ଧରିବିନି, ତେଣୁକରି ତାକୁ ଛାଣି ଆଣେ। ଦେଖନ୍ତୁ, ଆଉ ଅଠା ନାହିଁ କିଛି ଏଥିରେ। ମୋ ହାତରେ ଭାବି କି ତେଲ ମାରିଦେଇଛି, ଟିକେ ଲାଗିଗଲା ଅଠା ତଥାପି। ଏବେ ତାକୁ ମୁଁ କେମିତି ପିସ୍ ପିସ୍ କାଟୁଛି ଦେଖାଇ ଦେଉଛି। ଯଦି ସୁବିଧା ନାହିଁ କିଛି ରଖିବା ପାଇଁ, ମୁଁ ତାକୁ ଗୋଟେ ଜାଗାରେ ରଖିକି ମୋବାଇଲଟାକୁ କାଟିକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଲା। ଆପଣ ଚାହିଁଲେ ଗୁଣ୍ଡେଇ ପାରିବେ, ଚାହିଁଲେ ଯେଉଁ ଟିକ୍ ଟିକ୍ କରିକି କାଟି ପାରିବେ, ଯେମିତି କାଟି ପାରିବେ ସୁନ୍ଦର ଭାବରେ। ତାକୁ ମୁଁ ଏବେ କଷା କରିବି, ତାକୁ ସେଥିପାଇଁ କାଟୁଛି ବଡ଼ ବଡ଼।
ଏଇ ସାଇଜ୍ର କରିବି ତରକାରୀ ପାଇଁ। ଏବଂ କାଟି ସାରେ କଥା ହେବି। ଏହିପରି ଭାବରେ ମୁଁ ସବୁତିକ ପଣସକୁ କାଟିଦେଲି। ଦେଖନ୍ତୁ, ସବୁ ତା ଚୋପା କେମିତି ଆକାର ସବୁ ବାହାର କରିଦେଲି। ଏବେ ଯିବା ତାକୁ ଆମେ ଟିକେ ସିଝେଇ ଦେବା 5 ମିନିଟ୍ ପାଇଁ। କିନ୍ତୁ ମୁଁ ପ୍ରେସର୍ ତାକୁ ସିଝେଇବି, ଜମାରୁ ଗୋଟେ ସିଟି, ବେଶୀ ଦେବିନି। ତା ଭିତରେ ମସଲା ପ୍ରସ୍ତୁତ କରିଦେବା। ମୁଁ ନେବି ପିଆଜ, ରସୁଣ ଆଉ ଅଦା। ତାକୁ ବସେଇ ଦେଇକି ମସଲାକୁ ଆମେ ବାଟିଦେବା। ୟାକୁ ମୁଁ ବାଟିବି, ଯେତିକି ୟୁଜ୍ କଲି କଲି, ଆଉ ସେତିକି ମୋର ଷ୍ଟକ୍ କରି ରଖିଦେବି। ଏବେ ତାକୁ ବାଟିବା। ଦେଖନ୍ତୁ, ମୁଁ ନେଇଛି ଆଳୁ, ବଡ଼ ଆଳୁଟେ, ଛୋଟ ଆଳୁଟେ। ଯେହେତୁ ମୁଁ ସମ୍ପୂର୍ଣ୍ଣ ପଣସ କରିଦେଲି। ଏବେ କଡ଼େଇ ବସେଇଛି, ଏବେ ତେଲ ପକାଇଦେବା। ତେଲ ଗରମ ହେଲେ ଆଳୁକୁ ଭାଜିଦେବା। ଏବେ ଆମେ ଆଳୁକୁ କାଢ଼ିଦେବା। ସମ୍ପୂର୍ଣ୍ଣ ଆଳୁକୁ କାଢ଼ିଦେଲି, ଏଠି ତେଲ ରହିଗଲା। ଏବେ ଆମେ ଟିକେ ପଣସକୁ ଭାଜିଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ପଣସକୁ ମୁଁ ଛାଣି ଦେଇଛି, ଏ ପୁରା ସିଝି ଯାଇଛି ଗୋଟେ ଛିଟିରେ। ତାକୁ ଏବେ ଭାଜିଦେବା। ଏବେ ଖାଲି ଟିକେ ଟିକେ ଭାଜିଦେବା। ତରକାରୀ କରିବା, ତେଲ ପକାଇଦେବା। ଦେଖନ୍ତୁ, ମୁଁ ନେଇଛି ଲବଙ୍ଗ, ଗୋଲମରିଚ, ଗୁଜୁରାତି ଛେଚିକି, ଡାଲଚିନି ଆଉ ତେଜପତ୍ର ଆଉ ନେଇଛି ଗୋଟେ ପିଆଜ କାଟି ଦେଇଛି। ଏବେ ତେଲ ପକାଇଦେବା। ମୋ ପାଖରେ ସୋରିଷ ତେଲ ନାହିଁ, ରିଫାଇନ୍ ତେଲ କରିଦେବା। ତେଲ ଗରମ ହେଇଯାଉ। ତେଲ ଗରମ ହେଇଗଲା, ଏବେ ପକାଇଦେବା ଟିକେ ଚିନି। ଚିନି ଟିକେ ଲାଲ ହେଇଯାଉ। ଯାଉଛି, ତେଲ ତାତିଗଲା, ଚିନି ମସଲା ପକାଇଦେବା। କ'ଣ ଫାଟିଲା। ଜିରା ପକାଇଦେଲେ, ପିଆଜ ପକାଇଦେବା। ମୋ ଷ୍ଟାଇଲରେ ମୁଁ ପକାଇ ଦେଇଛି ଭୃସଙ୍ଗ ପତ୍ର। ଏବେ ପକାଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେବା। ଇଏ ହେଲା କଲର୍ ଲଙ୍କା, ଇଏ ହେଲା ରାଗ ଲଙ୍କା, ହଳଦୀ ଗୁଣ୍ଡ। ସାଙ୍ଗେ ସାଙ୍ଗେ ମସଲାକୁ ପକାଇଦେବା।
ଏବେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଜିନିଷ ଦେଖିକି ଆମେ ଲୁଣ ପକାଇବା। ଏ ଧଳାରା ଆଜି ସେ ଯେଉଁ ପଣସ ମଞ୍ଜିଟା ପକାଇ ଦେଇଛି, ଏହାକୁ ସିଝେଇ ନଥିଲି ତ ଏଥିରେ ପକାଇ ଦେଇଛି। ଆଉ ପକାଇବା ଏବେ ମିଟ୍ ମସଲା, ଏଇଟା ଗରମ ମସଲାଟା। ମିଟ୍ ମସଲା ଆଉ କରି ପାଉଡ଼ର ପକାଇଦେବା। ମୋ ପାଖେ ନଥିଲା ଧନିଆ ପାଉଡ଼ର, ଜିରା ପାଉଡ଼ର, ସେଥିପାଇଁ କରି ପାଉଡ଼ର ପକାଇଛି। ଆଉ ମାଂସ ଭଳି ଲାଗିବା ପାଇଁ ପକାଇଛି ମିଟ୍ ମସଲା। ଏଟାକୁ ମିଶାଇଦେବା। ଏପଟେ ଦେଖନ୍ତୁ, ପାଣି ଅଛି, ଗରମ ପାଣି ଏଥିରେ ଦେବି ବୋଲି। ତେଲ ବାହାରିଗଲାଣି। ଏବେ ପକାଇଦେବା ଆମେ ଏଥିରେ ଭାଜିକି ରଖିଥିବା ପଣସ। ମୁଁ ସବୁ କରିଦେଲି, କାହିଁକି ନା ରାତି ପାଇଁ ରଖିଦେବି, ଦୁଇଥର କାହିଁ କରିବା ପାଇଁ ଯିବି। ଆଳୁ ପକାଇକି ଆମେ କଷିଦେବା ତାକୁ, ଏପଟ ସେପଟ କରିଦେବା। କେତେ ସୁନ୍ଦର ଦେଖାଯାଉଛି। ୟାକୁ ଚାହିଁଲେ ବି ମାନେ ଏମିତି ଆଣିକି ବି ସିଝି, ଯେହେତୁ ଖାଲି ନଡ଼ି ଭିଜିଗଲା ପରେ ଶୁଖିଲା ଆଣିକି ବି ଖାଇପାରିବେ କଣ୍ଟା ଚାମଚ ପୁରେଇକି। ଆଳୁଟା ବୋଧେ ଟିକେ ହେବ ନାହିଁ, ଆଳୁ ବି ଦେଖନ୍ତୁ ସିଝି ଯାଇଛି, ନୂଆ ଆଳୁ ସିଝି ଯାଇଥିବ। ଆଉ 5 ମିନିଟ୍ କଷିଦେବା, ଏଠି ପାଣିକି ଦେଇଦେବା। ଗୋଟେ ଛୋଟ ଟମାଟୋଟେ ପକାଇଥିଲି, ଏତିକି ଟିକେ ଟମାଟୋଟେ ମୋତେ ଭଲ ଲାଗେ ପକାଇବାକୁ, ମୁଁ ପକାଇଥିଲି। ଏଟା ଗୋଟେ ମୋ ଷ୍ଟାଇଲ୍, ମାନସୀ ଷ୍ଟାଇଲ୍। ଦେଖନ୍ତୁ, ମୁଁ 2ଟା ପଣସ କାଢ଼ୁଛି, 4 ପିସ୍, 4 ପିସ୍ କାଢ଼ିବା, ବେଶୀ ନାହିଁ, କାରଣ ମୋ ଝିଅର ବହୁତ ଫେଭରାଇଟ୍। ଏବେ ଆମେ ପାଣିଟାକୁ ଦେଇଦେବା, ସେଇ ଗରମ ପାଣିକୁ ଦେଇଦେବା। ପଣସରେ ଟିକେ ଅଧିକ ତେଲ ଆଉ ହଳଦୀ ଟିକେ ଲାଗେ। ମୁଁ କେତେ ହଳଦୀ ପକାଇଛି, ଝିଅ ହଳଦୀ ପକାଇନି ବୋଧେ। ଆଉ ଟିକେ ପାଣି ଦେବା, କାରଣ ଆମେ ଏଇନାକେ ଗରମ ଭାତ ଖାଇବୁ, ରାତିରେ ତାକୁ ରୁଟି ସାଙ୍ଗେ ଖାଇବୁ। ଯେତିକି ମା ଝିଅ ଖାଇବୁ, ଆଉ ତାକୁ ରଖିଦେବୁ ଫ୍ରିଜରେ, ରାତିକି ସମସ୍ତେ ଖାଇବୁ। ଆଉ ଟିକେ ଗରମ ପାଣି କରିକି ଦେଇଦେବା। ଆଉ ଟିକେ ହଳଦୀ ଗୁଣ୍ଡ ଦେବା, ମୋତେ କାହିଁ ଟିକେ ହଳଦୀଟା ଫିକା ଲାଗୁଛି। ଦେଖନ୍ତୁ, 5 ମିନିଟ୍ ହେଲାଣି, ଫୁଟିଗଲାଣି। ଖାଲି ଦେଖିଦେବା ଗୋଟେ ଆଳୁକୁ। ଆଳୁ ସିଝି ଯାଇଛି। ଏବେ ପକାଇଦେବା ଗରମ ମସଲା। ଆମେ ଶୁଖିଲା ଗରମ ପକାଇଥିଲେ, ତା ମସଲା ପକାଇଥିଲେ, ଏବେ ଗୁଣ୍ଡ ପକାଇଦେଲେ। ଆଉ 2 ମିନିଟ୍ ହେଇଯାଉ, ଧନିଆ ପତ୍ର ପକାଇକି ଓହ୍ଲାଇଦେବା, ଗ୍ୟାସ୍କୁ ବନ୍ଦ କରିଦେବା।
ତାହେଲେ ଟାଇମ୍ ପୁରାପୁରି 12:30। ଆଉ ଦେଖିଲେ ତମ ପଣସ ତରକାରୀ। ଆଉ ଏବେ ଆଣିଛି ମୁଁ ଖାଇବି ବୋଲି ଟିକେ ପଣସ କଷା, ଭଲ ଲାଗେ। ବହୁତ ବଢ଼ିଆ ଲାଗୁଛି। ମୁଁ ଚାରିଟା କାଢ଼ିକି ଆଣିଥିଲି। ତାହେଲେ ବହୁତ ଭଲ ଲାଗୁଛି ତରକାରୀଟା, ବହୁତ ଭଲ ହେଇଥିବ ସେ। ମୋ ତରକାରୀ ରେସିପି ଆଜି ଏତିକି। ଭାବୁଛି ଆକୁ ଅଲଗା ଛାଡ଼ିଦେବି, କାରଣ ତରକାରୀଟା ବହୁତ ଲମ୍ବା ଭିଡ଼ ହେଇଯାଇଛି। ତରକାରୀ କି ତରକାରୀ ରଖିଦେବି, ଭ୍ଲଗ୍କୁ ଭ୍ଲଗର ରଖିଦେବି। ଆପଣଙ୍କୁ ଯଦି ମୋ ତରକାରୀ ରେସିପି ଭଲ ଲାଗେ, ମାନେ ଏଇଟା ମାନସୀ ଷ୍ଟାଇଲରେ ପଣସ ତରକାରୀ, ନିହାତି ଏବେ ଲାଇକ୍ କରିବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।